ସକାଳୁ ହେଇଯାଇଛି, ବ୍ରସ୍ କରିକି ଆଉ ଏଠି ଆସିଥିଲେ ସାର୍ଙ୍କୁ ପୁରା କ୍ଲିନ୍ କରିକି ପୋଛାପୋଛି କରିକି ଗଲେ। ମୁଁ ଯାଇଥିଲି ଚା ନେଇକି ଆଇଲି, ଚା, ଇଟଲି, ସାମ୍ବର ଏବେ ଖିଆଯିବ ସକାଳେ। ମୁଁ ଏକୁଟିଆ ଚା ପିଇମି, ସାର୍ ଇଟଲି ଖାଇବେ। ସକାଳୁ ସକାଳୁ କଷ୍ଟ ହେଉଛି ଏଇଖିଣି, ଇଞ୍ଜେକ୍ସନ୍ କିଛି ଦେଇନାହାନ୍ତି, ସେଇଥିପାଇଁ ପେନଫୁଲ୍ ହେଉଛି। ଏଇନା ଆସିଲେ ସାର୍ ଆସିବେ, କଲିଂ ବେଲ୍ ମାରିମି, ବେଲ୍ ମାରିମି, ଡାକିମି। ମାରିଲେ ଆସିଲେ କହିବି ଏମିତି ପେନ୍ ହେଉଛି, ଇଞ୍ଜେକ୍ସନ୍ ଦେବେ। କାଲି ପେନ୍ କ୍ଲିୟର୍ ଗୋଟେ ଦେଇଥିଲେ, ଅଧିକା ପେନ୍ ହେଇଥିଲା ବୋଲି ଆହୁରି ଗୋଟେ ପେନ୍ କ୍ଲିୟର୍ ଅଛି। ଦିଦିଙ୍କୁ ପଚାରିବି। ସିଷ୍ଟର ଆସିକି ଉପରକୁ ଉଠେଇମି। ଆମର ଆଜି ଡିସଚାର୍ଜ ହେଇଗଲା। ପାଇପ୍, ପରିସ୍ରା ପାଇପ୍ କାଟି ଦେଇଛନ୍ତି, ମେଡ଼ିସିନ ଖାଲି ଦେଖେଇ ବୋଲି ମ୍ୟାଡ଼ାମ୍ ମାନେ ଲେଖିଛନ୍ତି। କ'ଣ ହେଉଛି? ପେନ୍ ହେଉଛି? ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଆସିଲା ଟାଇମ୍ରେ ତ ଦେଖିଥିଲେ। ଆଉ ମୁଁ ଆସିକି ଘରେ ଏତେ ବ୍ୟସ୍ତ, କପଡ଼ା ପତ୍ର ସବୁ ପୁରା ଚେଞ୍ଜ କରିକି ବ୍ୟାଗ୍ ପତ୍ର ସବୁ ପକେଇଛି। ସାର୍ଙ୍କ ପୁରା ଥକା, କାଲି ତ ରାତି ସାରା ସହିତ ଦେଇନାହାନ୍ତି ଅପରେସନ୍ ପରେ। ସେ ଟିକେ ରେଷ୍ଟ ନେଲେ, ଶୋଇଗଲେ। ମୁଁ ବି ଟିକେ ଭାତ ବସେଇ ଦେଇଛି, ଚାଲ ଦେଖାଉଛି। ମୁଁ ଟିକେ ଭାତ ବସେଇ ଦେଇଛି ଆଉ ଡାଲମା ବସେଇ ଦେଇଛି, କାହିଁକିନା ଖିଆ ହେଇନି 2-3 ଦିନ ହେଲା, ଜାଣିଥିବେ। ଆଉ ସାର୍ ବି ଟିକେ ଡକ୍ଟର ମନା କରିଛନ୍ତି ଖାଇବେ ଟିକେ ନରମ ଭାତ, ଟିକେ ନରମ ଭାତ କରିବି ଆଉ ଡାଲି। ଆଉ ତ ଏଇନା କିଛି ଖିଆଯିବନି, ଖାଲି ସିଝା ତରକାରୀ। ଚାଲନ୍ତୁ ଖାଇସାରେ, ତାପରେ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ଆଉ କଥା ହେଇପାରିବିନି, ପୁରା ଟାୟାର୍ଡ଼। ତାପରେ ସାର୍ଙ୍କୁ କାଲି ରାତି ସାରା ଜଗି ଜଗି ମୁଁ ବି ପୁରା ଟାୟାର୍ଡ଼ ହେଇଯାଇଛି। ଆଉ ଶୋଇଥିଲିନି ବୋଲି ଏବେ ଆସିକି ଡ୍ରେସ୍ ଚେଞ୍ଜ କରିକି ଟିକେ ପୋଛି ପାଛି ଦେଲି, ଶୋଇଛନ୍ତି। ଚାଲନ୍ତୁ ମୁଁ ରୋଷେଇ ସାରେ ଖାଇବି। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଦେଖୁଛନ୍ତି ତ ମୋର ଗୋଟେ ପରେ ଗୋଟେ ଅସୁବିଧା ହେଇ ଚାଲୁଛି, କ'ଣ କରିବା, ଯାହା ଭାଗ୍ୟରେ ଥିବ ସେଇଆ ହିଁ ହେବ। ଚାଲନ୍ତୁ, ବାଏ ବାଏ।